ବିଦେଶ ମାଟିରେ ଚମକିଲେ ଓଡ଼ିଆ ଝିଅ। ଇଂଲଣ୍ଡରେ କମାଲ ଦେଖାଇଲେ ୪ ଓଡ଼ିଆ ଝିଅ। ଓଡ଼ିଶାକୁ ଗର୍ବିତ କରିଥିବା ଏହି ୪ ଦୃଷ୍ଟିବାଧିତ ମହିଳା ଏବଂ ୩ ଜଣ ପୁରୁଷ କ୍ରିକେଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏତେ ବଡ଼ ସଫଳତା ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭଲ କ୍ୟାରିୟର ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ମହିଳା କ୍ରିକେଟରଙ୍କୁ ୨୦ ଲକ୍ଷ ଏବଂ ପୁରୁଷ କ୍ରିକେଟରଙ୍କୁ ୧୫ ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଂଲଣ୍ଡର ବର୍ମିଂହାମରେ ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ମହିଳା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ଆଉ ଏହି ଦଳରେ ଥିଲେ ଓଡ଼ିଶାର ଫୁଲ ସୋରେନ, ବାସନ୍ତୀ ହାଁସଦା, ଝିଲି ବିରୁଆ ଏବଂ ପଦ୍ମିନୀ ଟୁଡୁ। ଓଡ଼ିଶା ଫେରିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଆଇବିଏସ୍ଏ ୱାର୍ଲଡ ଗେମ୍ସରେ ପୁରୁଷ ଟିମ୍ ରୌପ୍ୟ ପଦକ ହାସଲ କରିଥିଲେ। ଟିମ୍ରେ ୩ ଜଣ ଓଡ଼ିଆ ଥିଲେ। ସେମାନେ ହେଉଛନ୍ତି ଜାଫର ଇକବାଲ, ନକୁଲା ପଟ୍ଟନାୟକ ଏବଂ ପଙ୍କଜ ଭୁଇଏ। ଏମାନଙ୍କର କଠିନ ପରିଶ୍ରମ ଏବଂ ସଫଳତା ପାଇଁ ଆଜି ସାରା ଓଡ଼ିଶା ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଛି। ଅଭାବ ଅନଟନରେ ଦିନ କାଟିବା ସତ୍ତ୍ୱେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି କ୍ରିକେଟର। ଗରିବ ପରିବାରରୁ ଆସିଥିବା ଏହି ପ୍ରତିଭା ଭୋକ ଉପବାସରେ ସମୟ ବିତାଇଛନ୍ତି। ବାପା ମା ମୂଲ ଲାଗି ପରିବାର ଚଳାଇଛନ୍ତି, କିନ୍ତୁ କ୍ରିକେଟ ଖେଳିବା ପରଠାରୁ ଏମାନଙ୍କ ଜୀବନରେ ଆସିଛି ଅନେକ ପରିବର୍ତ୍ତନ।
ସେ ବହୁତ ଖୁସି ହେଲେ ଆଉ ଆମକୁ କଂଗ୍ରାଚୁଲେସନ୍ ଜଣାଇଲେ ଆଉ କହିଲେ କି ଆଗକୁ ଭଲସେ ଖେଳ ଆଉ ଭଲସେ ପାଠ ପଢ଼, ଜବ୍ କରିବ। ଫାଷ୍ଟ ତ ଆମେ ଯେତେବେଳେ ଖେଳିଲେ ଜାଣିନଥିଲେ, ଆମକୁ ବହୁତ ଡର ଲାଗୁଥିଲା। ତାପରେ ଯେତେବେଳେ ଆମେ ଗୋଟେ ମ୍ୟାଚ୍ ଖେଳିଲା ପରେ ଆମକୁ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲା, ଆମେ ଭଲସେ ବି ଖେଳିଲେ ଆଉ ସମସ୍ତେ ସମସ୍ତଙ୍କ ବେଷ୍ଟ ଦେଲେ, ସେଥିପାଇଁ ଆମେ ଗୋଲ୍ଡ ମେଡ଼ାଲ ନେଇକି ଆସିଲେ।
ମୋର ତ ବାପା ମା ନାହାନ୍ତି। ଜାଫର ସାର୍ ଆଉ ଦେବାଶିଷ ସାର୍ଙ୍କ ପାଇଁ ମୁଁ ଏତିକି ଦୂର ଯାଇପାରିଛି। ଆଉ ଆମେ ଯେବେ ଇଂଲଣ୍ଡରେ ଖେଳ ହେଉଥିଲା, ଫାଷ୍ଟ ଆମେ ଭୟ କରୁଥିଲୁ ସେମାନେ କେମିତି ଖେଳୁଛନ୍ତି। ତାପରେ ୨ଟା ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ସହିତ ଖେଳିଲେ, ଖେଳିକି ତାପରେ ଭଲସେ ଖେଳିନୁ ଆମେ ବି, ସମସ୍ତେ ଆମକୁ ସପୋର୍ଟ ଦେଉଥିଲେ ଆଉ ବହୁତ ଭଲ ଥିଲା। ସାର୍ ବି ଆମକୁ କଂଗ୍ରାଚୁଲେସନ୍ ଜଣାଇଲେ। ଆଉ ମୁଁ ତ କେବେ ଦେଖିନଥିଲି ନବୀନ ପଟ୍ଟନାୟକକୁ, ଆଜି ଫାଷ୍ଟ ଟାଇମ୍ ଦେଖିଲି ପାଖରେ, ତାଙ୍କ ପାଖରେ ଛିଡ଼ା ହେଇକି ଫଟୋ ବି ଉଠେଇନୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି। ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ଆମକୁ ବେଶୀ ବେଶୀ ସପୋର୍ଟ କରନ୍ତୁ ଆଉ ବେଶୀ ବେଶୀ ଯେମିତି ଆଗକୁ ଯାଇପାରିବା ଆଉ ଭଲରେ ଖେଳିପାରିବା। ଯେମିତି ଫାଇନାଲ୍ ମ୍ୟାଚ୍ରେ ତ ବହୁତ ଦମଦାର ଭାବରେ ଟକ୍କର ଥିଲା ଆଉ ବହୁତ ଭଲ ବି ଖେଳୁଥିଲେ ଆଉ ଜିତିକି ଆସିଲେ। ଆମକୁ କଂଗ୍ରାଚୁଲେସନ୍ ଜଣାଇଲେ ଆଉ ବହୁତ ଖୁସି ଥିଲେ, ଆମେ ଜିତିକି ଗୋଲ୍ଡ ମେଡ଼ାଲ ଜିତିକି ଆସିଛେ ଆଉ ଆମେ ବି ସିଏମ୍କୁ ଦେଖା କଲେ, ସେଥିପାଇଁ ଆମେ ବି ବହୁତ ଖୁସି।
ନିଶ୍ଚୟ ପ୍ରଥମେ ଧନ୍ୟବାଦ ଜଣାଇବି ରାଜ୍ୟ ସରକାରଙ୍କୁ, କ୍ରୀଡ଼ା ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ଏଭଳି ଭାବରେ ପ୍ରୋତ୍ସାହନ ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ଦେଉଛନ୍ତି, ତାକୁ ଦେଖି ଅଧିକରୁ ଅଧିକ ଖେଳାଳି ବାହାରକୁ ଆସୁଛନ୍ତି। ଆପଣ ଦେଖୁଥିଲେ କି ଏବେ ୪ ଜଣ ଝିଅ ଆମର ଇଣ୍ଡିଆ ଟିମ୍ ପାଇଁ ଖେଳୁଛନ୍ତି। ଗୋଟେ ୧୫ ଜଣିଆ କି ୧୭ ଜଣିଆ ଟିମ୍ରେ ୪ ଜଣ ଭାରତ ପାଇଁ ଖେଳିବେ, ଦାଟୁ ଓଡ଼ିଶାରୁ, ପୁଣି ଓଡ଼ିଶାରୁ ଜଣେ ଭାଇସ୍ କ୍ୟାପ୍ଟେନ୍ ହେବା, ସେଇଟା ଗୋଟେ ବହୁତ ବଡ଼ ଗୌରବର କଥା। ଆଉ ପୁରୁଷ ଟିମ୍ରେ ଆମେ ୩ ଜଣ ଥିଲୁ, ମାନେ ଟୋଟାଲ୍ ୭ ଜଣ ଖେଳାଳି କେବଳ ଓଡ଼ିଶାରୁ ହିଁ ଥିଲୁ ଇପ୍ସା ୱାର୍ଲଡ ଗେମ୍ରେ। ଆଉ ଆମେ ଜିତିକି ଆସିଲୁ ଗୋଲ୍ଡ ମେଡ଼ାଲ, ପିଲାମାନେ ଜିତିଲେ, ଝିଅମାନେ, ତାଙ୍କୁ ୨୦ ଲକ୍ଷ ଟଙ୍କାର କ୍ୟାସ୍ ଆୱାର୍ଡ଼ ମିଳିଛି। ଆମେମାନେ ଜିତିକି ଆସିଲୁ, ସିଲଭର ମେଡ଼ାଲ ଜିତିଲେ ବି ଆମକୁ ୧୫ ଲକ୍ଷ ଟଙ୍କା ଦେଇଛନ୍ତି। ଏଇଟା ଗୋଟେ ଆମକୁ ବହୁତ ବଡ଼ ବୁଷ୍ଟ ଆମ ପାଇଁ।
କହିବାକୁ ଗଲେ ଗୋଟେ ଅବାକ, କାହିଁକିନା ଆମର ଏଇ ଆଚିଭମେଣ୍ଟ ପରେ ଆମକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସରପ୍ରାଇଜ୍ ଦେଇଛନ୍ତି, sports department, sports youth service department, କ୍ରୀଡ଼ା ବିଭାଗ ଯେମିତି ଆମକୁ ସରପ୍ରାଇଜ୍ ଦେଇଛି, ନିହାତି ଭାବରେ ଓଡ଼ିଶାର ଆହୁରି କ୍ରୀଡ଼ାବିତମାନେ ନିଜର କ୍ୟାରିୟରକୁ ପ୍ରଥମେ ତ ସ୍ପୋର୍ଟସକୁ ନିଜର କ୍ୟାରିୟର ଭାବରେ ନେବେ ବୋଲି ମୋର ଆଶା ରହିଛି ଆଉ ବହୁତ ଖୁସି ଲାଗୁଛି।
ମୁଁ ତ ବହୁତ ଖୁସି, କାହିଁକିନା ନବୀନ ସାର୍ଙ୍କୁ ମୁଁ ଟିଭିରେ ନ୍ୟୁଜ୍ ମାଧ୍ୟମରେ ଦେଖୁଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ସାର୍ଙ୍କ ସହିତ ମିଶିଲି, ମୋତେ ଭାରି ଖୁସି ଲାଗିଲା। ମାନେ ମୁଁ ନିଜରେ ଦେଖୁଛି ନା ସ୍ୱପ୍ନରେ ଦେଖୁଛି, ବହୁତ ଖୁସି ଲାଗିଲା। ଆଉ thank you so much.